ପଳେଇ ଆସିଲା କି? ଚିନି ନାହିଁ, ଲୁଣ ନାହିଁ। ମତେ ଏଥିରୁ ଅଧା ହଉନି, 10 ଥର ବୋଧେ ସଜଡ଼ା ହଉଛି। ଏଇଟା କ'ଣ?
ଏକା ଦେଖ ତମର ଯାହା।
ସେଇଟା ତ ବାଛିବାକୁ ପଡ଼ିବ। Total 8. Hello everyone, ଭିତରେ ମା ଝିଅ ବହୁତ ଶାନ୍ତିରେ ଶୋଇଛନ୍ତି। ଆଜି ତାଙ୍କ ସାଙ୍ଗରେ ଗୋଟେ ଗେମ୍ ଖେଳିବା, ଚିଟ୍ ଗେମ୍। ଚିଟ୍ ନୁହଁ, ଚିଟ୍ ଗେମ୍। ଏମାନେ ଶୋଇନାହାନ୍ତି କି? ହେଇ ମା ଝିଅ, ଚୁଜ୍ ୱାନ୍।
କ'ଣ?
ଚୁଜ୍ କର।
पर ये है क्या?
ଖାଲି ଚୁଜ୍ କର।
ଟି ତମେ ବନେଇକି ଦବ ନା କ'ଣ?
ନା, ମିଶିକି। ଆଜି ଗୋଟେ ଗେମ୍ ଅଛି, ଦିନ ଆଗ ଚାଲିବ। ସେ ପିଲାଟାକୁ ବି କହିଦିଅ ଏଇ।
ଆମେ କଡଲ କରୁଥିଲୁ, କଡଲ।
ଧାରା ତ ପଡ଼ିଯାଇଛ।
ଆମର ମି ଟାଇମ୍। ଆମେ ଦି ଜଣ ମୁଁ କଡଲ କରୁଥିଲୁ।
ଦିନ ସାରା ଏମିତି ମୁଁ ତମକୁ ଚିଟ୍ ଗୋଟେ ଗୋଟେ ଦେବି, ତମେ ଚୁଜ୍ କରିବ ଆଉ ଯାହା ଯାହା ଚୁଜ୍ କରିବ ସେୟା କରିବାକୁ ପଡ଼ିବ, ତମର ଇଚ୍ଛା ଥାଉ ନଥାଉ।
ଆରଟାରେ କ'ଣ ଥିଲା?
କଫି। କ'ଣ କରିବା, ତମେ ଚାହା ଚୁଜ୍ କରିଛ। ଚାଲ ବନେଇବା। ଏଇ କୋକୋ, let's go. ଗେମ୍ଟା ବହୁତ ଜୋରରେ ଚାଲିଛି।
ନିଅନ୍ତୁ ସାର୍।
କ'ଣ ଚାହା ବନେଇଛ?
ଆଜି କ'ଣ ତମର ଏମିତି ମୁଡ୍ ହେଲା? ଏ ଯେଉଁ ଇନଷ୍ଟାଗ୍ରାମରୁ ଏଇଟା ଦେଖିଦେଇଛ କି?
ନାଇଁ।
ଆଉ?
ଠିକ୍ ଅଛି, ଭଲ ହେଇଛି।
ଆଜି ଦିନ ସାରା ଆଉ କ'ଣ କ'ଣ ତମର ପ୍ଲାନ୍ ଅଛି? କ'ଣ କ'ଣ ତମେ କରିବାକୁ ଯାଉଛ?
ଏବେଠୁ କହିଦେଲେ ଲୋକ ଏଇଠୁ ବନ୍ଦ କରିଦେବେ ଭିଡ଼ିଓ।
ମାନେ ତମେ ଚିଟ୍ ଦେଖଉଛ, ମୋ ଇଚ୍ଛାରେ ହେଉଛି, ମାନେ ମୁଁ ବାଛୁଛି, ମୋ ଇଚ୍ଛାରେ ହେଉଛି, କିନ୍ତୁ ମୋ ଇଚ୍ଛାରେ ନୁହଁ।
ହଉଛି, ହଉନି।
ତାପରେ କୋକୋକୁ ଗାଧେଇକି ମୁଁ ଗାଧେଇ ପଡ଼ିବି, ତାପରେ ତମେ ତମର ଦିନ ସାରା ବେହେଲ ହଉଥାଅ।
ଆଜି ଦିନ ସାରା ସେ କେତେବେଳେ କ୍ୟାପଚର ହେଇଯିବ ସେ ନିଜେ ବି ଜାଣିପାରିବନି।
କ'ଣ କାହିଁ, କ'ଣ ଚିଟ୍ ଆଉ ଅଛି?
ନାଇଁ, ଯାଅ ଯାଅ, ଅଛି।
ଆଜି ୟାଙ୍କ ମୁଣ୍ଡରେ କ'ଣ ପଶିଛି ଭଗବାନ ଜାଣନ୍ତି। କେତେବେଳେ କ'ଣ ସରପ୍ରାଇଜ୍ ମିଳିଯିବ କିଛି ଠିକ୍ ଠିକଣା ନାହିଁ। ତ ମୁଁ ଟିକେ ଚୁଟି ଫୁଟି ସଫା କରିକି ରେଡ଼ି ହେଇକି ଥାଏ। ମୁଁ ଏଠି ନେଇଛି ବି ବ୍ଲଣ୍ଟ ହେୟାର ଫଲ୍ କଣ୍ଟ୍ରୋଲର ରେଞ୍ଜ। ଏଇଟା ହେଉଛି ତାର ସାମ୍ପୁ। ଆକୁ ମୁଁ ପ୍ରଥମେ ଭଲସେ ଆପ୍ଲାଏ କରିଦେଲି ମୋର ସ୍କାଲ୍ପରେ। ଏଇ ରେଞ୍ଜଟା ନା ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିବ ଅପ୍ ଟୁ 93%। ଏଥିରେ ଅଛି ପି ପ୍ରୋଟିନ୍, ଯେଉଁଟାକି ଗୋଟେ ପାୱାର ହାଉସ୍ ଅଫ୍ ପ୍ରୋଟିନ୍ ଆଉ ଏସେନ୍ସିଆଲ ମିନେରାଲ। ସେଇ ଏସେନ୍ସିଆଲ ମିନେରାଲ ଗୁଡ଼ାକ କେରାଟିନ୍କୁ ରିବିଲ୍ଡ କରିବାରେ ହେଲ୍ପ କରିକି ଆପଣଙ୍କର ହେୟାର ଫଲ୍କୁ କମାଏ। ଏଥିରେ ଥିବା କ୍ୟାଫେନ୍ ଲିମ୍ପ ହେୟାରକୁ ରିଭାଇଭ୍ କରେ, ଆପଣଙ୍କର ଚୁଟିକୁ ହେୟାରରୁ ଷ୍ଟ୍ରେନ୍ଥେନ୍ କରେ, ଡ୍ୟାମେଜ୍ ହେୟାରକୁ ରିପେୟାର କରିବା ସହିତ ଚୁଟିକୁ ନରିଶମେଣ୍ଟ ବି ପ୍ରୋଭାଇଡ଼ କରେ। ଆଗରୁ ମୋର ଏଇଭଳିଆ ହେୟାର ଲସ୍ ହେଉଥିଲା। ଆକୁ କିଛି ଦିନ ୟୁଜ୍ କରିବା ଭିତରେ ଆପଣ ଏମିତି ଡିଫରେନ୍ସ ଦେଖିବାକୁ ପାଇବେ। ବହୁତ ଭଲ କାମ ଦେବ। ତାପରେ ମୁଁ ଏଠି କଣ୍ଡିସନର ନେଇଛି, ସେମ୍ କ୍ରିମି କ୍ରିମି ଟେକ୍ସଚର ୟାର ବି। ସ୍କାଲ୍ପରେ ନ ଲଗେଇକି କଣ୍ଡିସନରକୁ କେବଳ ଚୁଟିର ଲେନ୍ଥରେ ହିଁ ସବୁବେଳେ ଲଗେଇବେ। ମୁଁ ଟିକେ ସମୟ ତାକୁ ରହିବାକୁ ଦେଲି, ଲାଇକ୍ 10 ମିନିଟ୍। ତାପରେ ୱାଶ୍ କରିବା ପରେ ବି ବହୁତ ସ୍ମୁଥ୍ ଫିଲ୍ ହେଲା, ମାନେ ଚୁଟିକୁ ଏଇଟା ବହୁତ ହି ସିଲ୍କି କରିଦେଲା। ଚୁଟି ଡ୍ରାଏ କରିବା ପରେ ଆପଣ ଏଠି ଦେଖିପାରୁଥିବେ କେତେ ଡିଟାଙ୍ଗଲ୍ଡ ହେଇଯାଇଛି ଚୁଟି। ମୁଁ ଏଠି ଫିଙ୍ଗର ଟେଷ୍ଟ କରିକି ଦେଖାଉଛି, ଚୁଟି ଭିତରେ ହାତ ଆରାମସେ ପଶିକି ବାହାରି ଯାଉଛି। କୋମ୍ ଟେଷ୍ଟ ବି ଏଠି କରିକି ଦେଖାଉଛି। ଦେଖନ୍ତୁ, ଚୁଟି କୁଣ୍ଡେଇବା ପରେ ପାନିଆରେ ହେୟାର ଫଲ୍ର କିଛି ନାମୋ ନିଶାନ ହିଁ ନାହିଁ। ମାନେ ସିଲ୍କି ଆଉ ଷ୍ଟ୍ରଙ୍ଗ ହେୟାର ଏକାଠି। ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ଆକୁ ବି ବ୍ଲଣ୍ଟର ୱେବସାଇଟ୍ରୁ କିଣିପାରିବେ କିମ୍ବା ନାଇକା, ଆମାଜନ୍, ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ସେଠୁ ବି କିଣିପାରିବେ।
ଡିଙ୍ଗ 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 ଡିଙ୍ଗ।
ଆହୁରି ଗୋଟେ ଚିଟ୍ ପଳେଇ ଆସିଲା କି?
Choose one.
ଏଟା ପୁଣି କ'ଣ?
ସେଟା କୁହାହବନି।
କୋକୋ ମାମା ଚୁଜ୍, କୋକୋ ମାମା ଚୁଜ୍।
ଆରେ ଆରେ ଆରେ!
କୁକ୍। ତମ ଝିଅ ଏଇଟା କ'ଣ କଲା ଦେଖ।
ମୁଁ କେତେ କଷ୍ଟରେ ତିଆରି କରିକି ଆଣିଥିଲି। କ'ଣ କଲୁ ତୁ?
ସିଏ ରୋଷେଇ କରିବ ଆଜି, ହେଲା। କୁକ୍ଟାକୁ ସେ
ତାଳି ମାରିଦେଲା ମାନେ ସେ କରିବ।
କହିଲେ ହଁ, ମୋ ବାପା ପାଇଁ ମୁଁ ରୋଷେଇ କରିପାରିବିନି, ମୁଁ ତାଙ୍କର ଗେହ୍ଲି ଝିଅ।
ଠିକ୍ ଅଛି, ଆଜି ତାହେଲେ ମୁଁ ଭାବିଥିଲି ଅର୍ଡ଼ର କରିବାର ଅଛି, କିନ୍ତୁ କ୍ୟାନସେଲ୍ ହେଲା। ପଇସା ବଞ୍ଚିଲା, କୁକ୍ କରିକି ଦେବେ ସଦା ପାଣିଗ୍ରାହୀ। Thank you guys.
ହଁ, କୁକ୍ କରିବାଟା ବି ଇଜି। ତମେ ତ ଡାଏଟ୍ରେ ଅଛ ନା। କ'ଣ ଖାଇବ ଆଜି?
ଓନ୍ଲି ରୋଟି।
ରୁଟି ସହିତ?
ସହିତ क्या बना सकते हो?
ମିଲ୍ ମେକର କରିଦେବି?
ହଁ, ଠିକ୍ ଅଛି।
ये कुछ कहना चाहती है।
ଉଫ୍, ତା ଅବସ୍ଥା! ମାମା, ମାମା, ଖାଇଦିଅ, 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 ଖାଇଦିଅ। ସେ କ'ଣ ଅବସ୍ଥା କରିଛି, ରାଗି ଯାଉଛି। ମତେ ଭାତ ଖୁଆଇ ଦଉଛନ୍ତି, ଚିନି ନାହିଁ, ଲୁଣ ନାହିଁ।
ମୁଁ ଭାବୁଛି ଏଇଟା ତା ମୁଣ୍ଡରେ ସିନ୍ଦୁର ଲାଗିଛି।
ଗାଜର ଲାଗିଛି, ଗାଜର।
ଗରମା ଗରମ ଖାଇବା ରେଡ଼ି ହେଇଯାଇଛି ବାୟ ଶ୍ରଦ୍ଧାଞ୍ଜଳି। କ'ଣ ହେଇଛି? ମିଲ୍ ମେକର୍ ହେଇଛି ଆଣ୍ଡ ରୋଟି। ବଢ଼ିଆ ଦିଶୁଛି ତ, ମଜା ଆସିଗଲା। ଏଇଟା ତିନିଟା ରୁଟି ଆମ ଦି ଜଣଙ୍କର ନା ଜଣଙ୍କର?
ଖାଅ ତମେ, ମୁଁ ଛାଡ଼ିଲେ ଖାଇବି, ମତେ ଭୋକ ହେଇନି।
କେତେଟା ଟୋଟାଲ ରୁଟି ହେଇଛି?
ରୁଟି ବହୁତ ହେଇଛି, ତମେ ଖାଅ ଯେତିକି ଖାଇବା କଥା। ତମେ ତିନିଟା ଖାଇପାରିବ ଯଦି ଖାଅ, ଅଛି। ଆଉ କାକୁଡ଼ି ଫାକୁଡ଼ି କ'ଣ ଦେବି?
ନା ନା, କିଛି।
ଆହ୍ନ।
ଯା, it's completely a lip kiss. Guys, home cooked food ଦେଖିପାରୁଥିବେ।
ଡୁଡି ଡୁଡି ଡମ୍ ଡୁଡି ଡୁଡି ଡମ୍ ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍। ଦେଖିବା କ'ଣ ହେଇଛି। ବଡ଼ ସରିଲା ତମର ନା ଆହୁରି ସରପ୍ରାଇଜ କ'ଣ ଅଛି?
ସେଟା ପରେ କୁହାହବ, ତମେ ଏବେ ପାଇଁ ଖାଅ। Hello, how are you, my friend?
ओहो, फिर से आ गए।
କ'ଣ କରିବା, आज का काम ही वही है। ପିମ୍ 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 ପିମ୍।
ଦିଅ।
ପିମ୍। କ'ଣ?
କ'ଣ ଗୋଟେ ଦବାକୁ ତ ଆସିଥିବ।
ନାଇଁ ନାଇଁ, ଆଗେ କୁହ, ବାହାରକୁ ଯିବାକୁ ଇଚ୍ଛା ଅଛି କି?
ୟେସ୍।
ୟେସ୍ ତ?
କୁଆଡ଼େ ଯିବା?
ତାହେଲେ ବାଛ।
କୁଆଡ଼େ ଯିବା?
ସେଇଟା ତ ବାଛିବାକୁ ପଡ଼ିବ।
ଏଟା।
ତମ ଭାଗ୍ୟରେ ହିଁ ରାସ୍ତା କଡ଼ ଅଛି।
ଟପରି। ଆଉ ଗୋଟେ କ'ଣ ଥିଲା?
କ୍ୟାଫେ।
ନାଇଁ, ମତେ ଟପରିରେ ହିଁ ଚା ପିଇବାକୁ ବେଶୀ ଭଲ ଲାଗେ।
ଆଚ୍ଛା ଆଚ୍ଛା, ତାହେଲେ ତମେ ଠିକ ଜିନିଷ ବାଛିଛ।
ଆଉ ଢେଙ୍କାନାଳରେ ତ ଫେମସ୍ ଟପରିକୁ ହିଁ ତମେ ମତେ ନବ, ଏମିତି ସେମିତି ଜାଗାକୁ ନବନି।
ୟା ଅବଭିୟ, କପିଳାସ କଫି ଟିକେ ପିଇ ଦେଇକି ଆସିବା।
ଚାଲ, ମୁଁ ଡ୍ରେସ୍ ପିନ୍ଧିଦେଇକି ଆସେ।
ନା ନା, ସେମିତି କ'ଣ ପିନ୍ଧିଦବ ନା କ'ଣ? ତା ପାଇଁ ବି ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଚାଲ, ପରୀକ୍ଷା ପାଇଁ ଚାଲ। ହୁଁ ହୁଁ ମୁଁ ବାଛିବି, ମାନେ ତମେ ବାଛିବ କିନ୍ତୁ ମୋ ଇଶାରାରେ। ଟେଡ଼େ ନାଇଁ।
ମତେ ଏଥିରୁ ଅଧା ହଉନି, ମାନେ କପଡ଼ା।
ଯାହା ଦିଆହେଲା ସେତିକି।
ଶାଢ଼ୀ ପିନ୍ଧିକି ଯିବି ମୁଁ ଟପରିରେ ଚା ପିଇବା?
ତମକୁ କିଏ କହୁଥିଲା ବାଛିବାକୁ? ଆର ପଟେ ୱେଷ୍ଟର୍ଣ୍ଣ ଥିଲା।
ନାଇଁ, ଏଇଟା କ'ଣ?
ସେଟା ମୋର।
ଏଇଟା ଦିନକୁ 10 ଥର ବୋଧେ ସଜଡ଼ା ହଉଛି ଏଇ ଥାକଟା। ଏଇଟା କ'ଣ? ଏଇଟା ଗୋଟେ ଏଇଟା କ'ଣ ଝିଅ କରୁଛି ମୋର?
ଏଇଟା ତମ ଝିଅ କରୁଛି।
ଏଇଟା ଡେକୋରେଟିଭ ଜିନିଷ? ଦେଖିଲ, ମୋ ଥାକ ଦେଖିଲ?
ହଁ।
ଏଇଟା କ'ଣ?
ଏକା ଦେଖ, ତମର ଯାହା ଏ ଦେଖ।
କିଛି ଏଇଟା ମୁଁ ଏବେ ରଖିଥିଲି ସଜାଡ଼ିକି।
ଠିକ ହିଁ ଅଛି। ତମେ ପ୍ରଥମ କଥା ହେଲା, ମୋ କବୋର୍ଡରେ ତମ ଜିନିଷ ରଖିଛ କ'ଣ ପାଇଁ?
ହଁ, କୋଉ ଶାଢ଼ୀ ପିନ୍ଧିବି କୁହ?
ସେଇଟା ବି ମୁଁ ବାଛିବି।
କୋଉଟା ପିନ୍ଧିବି କୁହ?
ହଁ, ଏଇଟା ବ୍ଲାକ୍। କମେଣ୍ଟରେ ଜଣାନ୍ତୁ ମୋ ଚଏସ୍।
ଦିଅ, ମୁଁ ଆଗ ଟ୍ରାଏ କରିକି ଦେଖେ। I'm not sure କି ମାନେ ଫିଟିଂ ଆସିବ ନା ନାହିଁ। ପୁରା ବ୍ଲାକ୍ଟା ବାଛିଛ।
ହୁଁ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତମେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିବ।
ଠିକ୍ ଅଛି।
ହେଲା।
ହଁ, ମୋର ସେଇଗୁଡ଼ା ହିଁ ଅଛି।
2,000 years later.
Yay, wow, very nice. Hi, ଆମେ ଟ୍ୱିନିଂ କରିଛୁ।
ଯେଟା ହାଇ କହିଲା।
देखो, पॉप्स भी ब्लैक पहने हैं, देखो।
Hello guys.
देखो।
Hello guys.
Hello.
Hello guys. Pitch pitch pitch.
Hi.
I'm ready. Kapilash coffee on the way.
Let's go, let's go. ତ ଆମେ ବାହାରି ଗଲୁ କପିଳାସ କଫି ପିଇବା ପାଇଁ ଆଉ ପୁରା ତିନି ଜଣ ଯାକ ବ୍ଲାକ୍ ଥିମ୍ରେ ପିନ୍ଧିଛୁ। କୋକୋର ମୋର ପୁରା black and white retro theme ବାଲା ଅଛି। ସେ ପୁରା ଦେଖାଯାଉଛି ମୋର ଗୋଟେ ପୁରୁଣା ହିରୋଇନ, ସୁନ୍ଦର ରେଟ୍ରୋ କାଇଣ୍ଡ ଅଫ୍ ହିରୋଇନ ଭଳିଆ ଦେଖାଯାଉଛି। Oh, wow, such a cutie pie.
ନାଇଁ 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 ନାଇଁ, ଆମେ ହିରୋଇନ ନୁହଁ।
ପର୍ସ ନେଇକି ଆସିଛେ ସେ। ତମେ ଯଦି ଆମକୁ କ୍ୟାଫେ ନେଇକି ଯାଇଥାନ୍ତ, ତାହେଲେ ଆମେ ଗାଉନ ପିନ୍ଧିଥାନ୍ତୁ ଦି ଜଣ ଯାକ।
ଆଚ୍ଛା ଆଚ୍ଛା।
ଯେହେତୁ ତମେ ଟପରି ଚାଇକୁ ନେଲ, ତ ଆମେ ଟିକେ ରେଟ୍ରୋ ଥିମ୍ ହେଇଗଲୁ, ରେଟ୍ରୋ।
କୋକୋ।
Bye.
Hey guys.
ସେ ଖାଲି ମାଙ୍କଡ଼ମାନଙ୍କୁ ଏଠି ଦେଖିବାରେ ବ୍ୟସ୍ତ, ତାର ଜମା ଏପଟେ ନଜର ନାହିଁ। ବହୁତ ଟେଷ୍ଟି କଫି। ସେ ଆମ ଗାଡ଼ି ଉପରେ ବସିଛି। କଫି ପିଆ ସରିଗଲା, ବିସ୍କିଟ ବି ତା ସହିତ ଖିଆ ହେଲା।
ଆଉ
ମଜା ଆ ଗୟା। ପର ମାନେ କପିଳାସର ଫେମସ୍ କଫି ମୁଁ ବହୁତ ଥର ବ୍ଲଗ୍ରେ ସେୟାର କରିଛି। ଆମେ ବି ଏଠିକି ମାନେ ବହୁତ ଥର ଆସିଛୁ, ଅଗଣିତ, ମୁଁ ଗଣି ପାରିବିନି କେତେ ଥର ଆସିଛୁ। ଯେଉଁମାନେ ବି ଏ ରାସ୍ତା ଦେଇକି ଯିବେ କିମ୍ବା କେବେ ବି କପିଳାସ ଦର୍ଶନ କରିବା ପାଇଁ ଆସିବେ ଠାକୁରଙ୍କୁ, ନିହାତି ଏଠି ତାଙ୍କର ଯେଉଁ ତନ୍ଦୁରୀ ରାବିଡ଼ି କଫି, ରାବିଡ଼ି ଚା, ଏଗୁଡ଼ା ନିହାତି ଟେଷ୍ଟ କରିବେ। ବହୁତ ବହୁତ ଟେଷ୍ଟି। ମୋ ବିଚାରୀ କୋକୋକୁ ତ କିଛି ବି ମିଳିଲାନି, ସେଥିପାଇଁ ତା ମନ ଦୁଃଖ। କିନ୍ତୁ ସେ ଯାହା ହଉ, ମାଙ୍କଡ଼ମାନଙ୍କୁ ଦେଖିକି ଏଠି ଟିକେ ଆଶ୍ଚର୍ଯ୍ୟ ହେଲା, ଖୁସି ତ ଜଣା ପଡ଼ିଲାନି। ହେଇ ମାମା, ତାର ପର୍ସଟା ଖସି ଯାଇଛି। ମୋ ଝିଅର ଗାଡ଼ିରେ କିଛି ସମୟ ବସିବା ପରର ଅବସ୍ଥା। କ'ଣ ଆପଣଙ୍କର ସବୁ ସରପ୍ରାଇଜ ସରିଲା ନା और कुछ बाकी है?
ଆଉ ଗୋଟେ ଅଛି।
ଆହୁରି ଗୋଟେ ଅଛି। ମୋ କୋକୋ ମ୍ୟାଡ଼ାମ୍ ତା ଭିତରେ ଶୋଇ ପଡ଼ିଛନ୍ତି। ଆଉ କ'ଣ ଅଛି?
ଏଠୁ ପଚାରି ଦଉଛି ଆପଣ।
ହଁ, ପଚାରିଦିଅ।
ନାଇଁ, ଏମିତି। ଗୋଟେରେ ଥିଲା ରାତିରେ ଶୋଇବି, ଆଉ ଗୋଟେରେ ଥିଲା ରାତିରେ ଲକ୍ଷ୍ମୀ ପୂଜା ବୁଲିବି। ତମେ ରାତିରେ ଶୋଇପାରିବନି।
ଶୋଇପାରିବେନି ମାନେ ଲକ୍ଷ୍ମୀ ପୂଜା ଆଜି ଆମେ ରାତିରେ ବୁଲିବା? କେତେ ଥର ବୁଲିବା ଆମେ ଲକ୍ଷ୍ମୀ ପୂଜା?
କଣ କରିବ?